ମିଥ୍ୟା ଅଭିଯୋଗକାରୀ ପ୍ରକାଶ ତ୍ରିପାଠୀଙ୍କ ନାମରେ ଏତଲା ଦେଲା DLR association. Paradip Port DLR and Contract Workmen Association ନାମରେ ମିଥ୍ୟା ଅଭିଯୋଗକାରୀ ପ୍ରକାଶ ତ୍ରିପାଠୀ ଏବଂ ତାଙ୍କ ସହଯୋଗକାରୀ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛି ପାରାଦୀପ Port DLR and Contract Workmen Association. Paradip ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ପ୍ରକାଶ ତ୍ରିପାଠୀ ପାରାଦୀପ ବନ୍ଦର ଠିକା କର୍ମଚାରୀ ସଂଘର ରେଜିଷ୍ଟ୍ରେସନ ନମ୍ବର ଓ ନକଲି ଲେଟର ପ୍ୟାଡ୍ ବ୍ୟବହାର କରି କର୍ମଚାରୀମାନଙ୍କ ସ୍ୱାର୍ଥକୁ ଅପବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ଶିଳ୍ପମନ୍ତ୍ରୀଙ୍କ ଇଙ୍ଗିତରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏବଂ ନକଲି ଲେଟର ପ୍ୟାଡ୍ ବ୍ୟବହାର କରି ସଂଘର ସଭାପତି ଅରିନ୍ଦମ ସର୍ଖେଲଙ୍କ ବିରୋଧରେ ମିଥ୍ୟା ଏତଲା ଦେଇ ବନ୍ଦରରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ନେଇ ଏତଲାରେ ଦର୍ଶାଯାଇଛି। ବନ୍ଦରରେ ପାଖାପାଖି 1022 ଜଣ ଠିକା କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ବାପି ସର୍ଖେଲଙ୍କ ସହିତ ରହିଛନ୍ତି। ଶିଳ୍ପମନ୍ତ୍ରୀ ଭାବେ ସମ୍ପଦ ସ୍ୱାଇଁ ଥିବାରୁ ତାଙ୍କ ବଳରେ ବଳିଆନ ହୋଇ ପ୍ରକାଶ ତ୍ରିପାଠୀ ଶ୍ରମିକମାନଙ୍କ ମଧ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ନେଇ ଅଭିଯୋଗ ହୋଇଛି। ଯାହାକୁ ବିରୋଧ କରି କର୍ମଚାରୀ ସଂଘ ପକ୍ଷରୁ 600ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଡିଏଲ୍ଆର୍ ଆସୋସିଏସନ ସମ୍ପାଦକ ସମୀର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ପାରାଦୀପ ଆଦର୍ଶ ଥାନାରେ ପହଞ୍ଚିବା ସହିତ ଶିଳ୍ପମନ୍ତ୍ରୀ ଓ ତାଙ୍କ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କ ନାମରେ ଏତଲା ଦେଇଛନ୍ତି। ଯଦି ପୋଲିସ ପକ୍ଷରୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଯାଏ, ତେବେ ପାରାଦୀପରେ ଥିବା ସମସ୍ତ କମ୍ପାନୀର ଶ୍ରମିକ ଓ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କି ଫଲ୍ସ କରିକିରି ଆମର ଲେଟର ପ୍ୟାଡ଼କୁ ୟୁଜ୍ କରି ଆମର ବ୍ୟାନରରେ ଭୁଲ କଥା କହି ପୋଲିସ ପ୍ରଶାସନ ପାଖରେ ମଧ୍ୟ ଆସିକରି ତାଙ୍କର ନିଜର ଇଏ ନେତୃତ୍ୱ ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଥିରେ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏ ଆମର ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଅଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁଭଳି ଢଙ୍ଗରେ ନିଜର କାର୍ଯ୍ୟକ୍ରମ କରୁଛନ୍ତି, ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ, ଯାହା ନାମରେ 20ରୁ ଅଧିକ ମାମଲା ବିଭିନ୍ନ ଥାନାରେ ରୁଜୁ ହେଇଛି ଏବଂ ସେଇଭଳି କ୍ରିମିନାଲମାନଙ୍କୁ ମନ୍ତ୍ରୀ ମହୋଦୟ ଯେଉଁଭଳି ପ୍ରଶ୍ରୟ ଦେଇ ପ୍ରସାଦପଟର ନାୟକ ସାଜି ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି, ତ ମୁଁ ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି ଏବଂ ନିନ୍ଦା ମଧ୍ୟ କରୁଛି ଏବଂ ତାଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କ ପେଟରେ ନାତ ନ ମାରି ଏଭଳି କ୍ରିମିନାଲମାନଙ୍କୁ ସାମ୍ନାକୁ ଆଣିକି ନିଜେ ପଛରେ ରହି ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟରେ ସେ ନିଜେ ସାମିଲ ଅଛନ୍ତି ଏବଂ ଆମ ଅଞ୍ଚଳ ପାଇଁ ଏଇଟା ନିଶ୍ଚିନ୍ତ।
ମୁଁ ଶିବାନନ୍ଦ ନାୟକ, ପାରାଦୀପ ପୋର୍ଟରେ ହର୍ଟିକଲଚର ଡିଏଲ୍ଆର୍ ଭାବେ କାମ କରେ। ଆଜକୁ 25-26 ବର୍ଷ ହେଲାଣି କାମ କରୁଛୁ। କିନ୍ତୁ ବିଗତ ଦିନରେ ଆମେ ବହୁତ କମ୍ ପଇସାରେ ଖଟୁଥିଲୁ, ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଥିଲୁ। ଦୀର୍ଘ 2014 ମସିହା 13-14ରେ ଯେତେବେଳେ ବାପି ସର୍କଲ ମହୋଦୟଙ୍କୁ ଆମେ ସଭାପତି ହିସାବରେ ମନୋନୀତ କଲୁ, ତାଙ୍କୁ ଆମର ଦାୟିତ୍ୱ ଦେଲୁ, ସଭାପତି ଭାବରେ ବସେଇଲୁ। ଯେବେଠାରୁ ସିଏ ଆମ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଆମେ ଡିଏଲ୍ଆର୍ ପରିଚୟ ପାଇଛୁ। ଡିଏଲ୍ଆର୍ ବୋଲି ଗୋଟେ ସଂଜ୍ଞା ଆମେ ପାଇଛୁ। ଆମର ପେଟ ପାଇଁ ଦାନା, ରହିବା ପାଇଁ ବାସ, ଆମ ପିଲାମାନଙ୍କର ଭଲ ମନ୍ଦ, ହାନି ଲାଭ ସବୁଥିରେ ସିଏ ଆମ ପାଖରେ ସବୁ ସମୟରେ ଠିଆ ହୁଅନ୍ତି। ବିଗତ ଦିନରେ ବହୁତ ଡିଏଲ୍ଆର୍ ଭାଇମାନେ ଆମର ନଷ୍ଟ ହୋଇଯାଇଛନ୍ତି, ମରିଯାଇଛନ୍ତି। ତାଙ୍କର ପିଲାମାନଙ୍କୁ ଥଇଥାନ କରିବା, ଆମର UPF, ESI ଏସବୁ କଟୁନଥିଲା, ସେସବୁ ଆମକୁ ଅନୁଦାନ ପ୍ରାପ୍ତ କଲେ ଏବଂ ସବୁ ସମୟରେ ସେ ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତି ଯେ ପ୍ରତି ଡିଏଲ୍ଆର୍ ମୋର ହେଉଛନ୍ତି ପରିବାର, ପ୍ରତି ଡିଏଲ୍ଆର୍ ପରିବାର ସହିତ ମୁଁ ରହିଛି, ରହିବି, କେବେ ଛାଡ଼ିବିନି। ଏସବୁ ଭିତରେ ଆମେ ଗୋଟେ ସମାନ କାମକୁ ସମାନ ମଜୁରୀ, ଆମର ଚାକିରିର ଅବଧି ସରିବା ପରେ କିଛି ଦିନ, 3 ବର୍ଷ କି 4 ବର୍ଷ ରହିବା ପାଇଁ ଯେଉଁ ଆପତ୍ତି, ଆମେ ଚାକିରି ସରିଲା ପରେ କିଛି ପାରାଦୀପ ପୋର୍ଟ ଆମକୁ କିଛି ଆର୍ଥିକ ସହାୟତା କିଛି ପ୍ରଦାନ କରୁ ଏବଂ ମେଡ଼ିକାଲ ଫାସିଲିଟି, ଏସବୁ ବାବଦରେ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଥିଲୁ ପାରାଦୀପ ପୋର୍ଟକୁ ଏବଂ ସିପିଂ ମିନିଷ୍ଟ୍ରି ଦେଇଥିଲୁ। ସେସବୁ ନ ହେବା ପାଇଁ କୂଟଚକ୍ରାନ୍ତ କରି କିଛି ଦଲାଲ ୟା ଭିତରେ ପଶି ଆମ ସଂଗଠନର ଡୁପ୍ଲିକେଟ୍ କାଗଜ ବ୍ୟବହାର କରି, ଡିଏଲ୍ଆର୍ ଆସୋସିଏସନ୍ ପ୍ୟାଡ଼୍, ବ୍ୟାନର ବ୍ୟବହାର କରି ପିଲାଙ୍କୁ ମତିଭ୍ରାନ୍ତ କରି ସେପଟୁ ନେଇକରି ଗୋଟେ ଚକ୍ରାନ୍ତ କରିକି ହେଉଛନ୍ତି ପ୍ରକାଶ ତ୍ରିପାଠୀ ବିରୋଧୀ। ପ୍ରକାଶ ତ୍ରିପାଠୀ ସିଏ ଆମ ବ୍ୟାନର ନେଇକରି ଡୁପ୍ଲିକେଟ୍ କରିକି ଡିଏଲ୍ଆର୍ ଆସୋସିଏସନ୍ ସଭାପତି। ଆମର ଯେତେବେଳେ ଗୋଟେ ଟ୍ରେଡ଼୍ ୟୁନିୟନ୍ ହିସାବରେ ଯେତେବେଳେ ଡିଏଲ୍ଆର୍ ଆସୋସିଏସନ୍ ଯେତେବେଳେ ପ୍ରାର୍ଥୀ ଚୟନ କରାଯାଏ, କର୍ମକର୍ତ୍ତା ଚୟନ କରାଯାଏ, ସେତେବେଳେ ଗୋଟେ ସାଧାରଣ ବୈଠକର ଅନୁଷ୍ଠିତ କରାଯାଏ। ସାଧାରଣ ବୈଠକ ଅନୁଷ୍ଠିତ ହେଇ ଆମର ସଭାପତି, ଉପସଭାପତି, କ୍ୟାସିୟର ଇତ୍ୟାଦି ଇତ୍ୟାଦି ସବୁ ମନୋନୀତ କରାଯାଏ ସବୁ ପିଲାଙ୍କର ସହମତିରେ। କିନ୍ତୁ ସେଭଳି କିଛି ତାଙ୍କର ସଭା ସମିତି ନ କରି ଆମରି ଭାଇ ଭିତରୁ କିଛି ନିଜର ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସିଲା, ସେମାନେ ଯାଇକରି ଆମର ଯେଉଁ ଡିଏଲ୍ଆର୍ ଭାଇ ଘର ପାଇନଥିବାରୁ ବିଶୃଙ୍ଖଳିତ ହେଇ ସେପଟରେ ଯାଇ ପହଞ୍ଚି ବୁଲିକିରି ପିଲାଙ୍କର ଖାତା ସାଇନ୍ କରିବା, ଫର୍ଜରୀ ସାଇନ୍ କରିବା, ଏସବୁ କରି ପିଲାଙ୍କୁ ଆଖି ଦେଖେଇ ଧମକେଇ ଗୋଟେ ସଭା କରି ଆମେ ସଭାପତି କଲୁ, ଇଏ କଲୁ, ସେ କଲୁ କରିକିରି ଗୋଟେ ମାନେ ଆମ ଜିନିଷଟା ଯେମିତି ନ ହେଉ, ଆମର କୌଣସି କାର୍ଯ୍ୟ ନ ହେଇପାରୁ, ଆମର ଯେଉଁ ମ୍ୟାନେଜମେଣ୍ଟକୁ ଦେଇଛୁ ଦାବି, ସେ ଦାବିଟା କେମିତି ପୂରଣ ନ ହେବ ସେଥିପାଇଁ ଚକ୍ରାନ୍ତ କରୁଛନ୍ତି।